ମହାଷ୍ଟମୀ ପୂଜା ପାଇଁ ଉତ୍ସବ ମୁଖର କଟକ ସହର। କରୋନା କଟକଣାରେ ଚାଲିଛି ମା'ଙ୍କ ପୂଜା। ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦଶଭୁଜାଙ୍କ ଆରାଧନା। ତେବେ ମହିଳାମାନେ ମଣ୍ଡପରେ ଦୁର୍ଗାଷ୍ଟମୀ ବ୍ରତ ଆଜି ପାଳନ କରୁଛନ୍ତି। ଅନ୍ୟପଟରେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଉଛି। ଆଜି ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀ ସହିତ ଅନ୍ୟ ଶକ୍ତିପୀଠରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି କଟକରୁ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି। ନଭେଶ, ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ, ପୀଠରେ ନବମୀ। ଜାଣିବାକୁ ଚାହିଁବ କି କଟକର ବିଭିନ୍ନ ପୂଜା ମଣ୍ଡପରେ କୋଭିଡ କଟକଣା ମଧ୍ୟରେ କିଭଳି ଭାବରେ ମାଙ୍କର ଆରାଧନା କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ମହାଷ୍ଟମୀ ବିହିତ ପୂଜା ଆରମ୍ଭ ହୋଇଯାଇଛି ଏବଂ ସକାଳ ପାଖାପାଖି 7:30ରୁ ଆରମ୍ଭ ହୋଇଥିବା ପୂଜା 9:30 ପର୍ଯ୍ୟନ୍ତ ଚାଲିବ। 9:30 ବେଳେ ପୂଜା ସମାପନ ହେବ ଏବଂ ତା ପୂର୍ବରୁ ଆଜି ଯାହା ବିଧି ରହିଛି, ସବୁଠୁ ବଡ଼ କଥା ରହିଛି, ଆପଣ ଯେମିତି କହିଲେ ମହିଳାମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଦଶହରା 5 ଦିନ ମଧ୍ୟରେ, କାରଣ ଆଜି ହେଉଛି ମହାଷ୍ଟମୀ ଏବଂ ମହାଷ୍ଟମୀରେ ମହିଳାମାନଙ୍କର ପୂଜା କରିବାର ବିଧି ରହିଥାଏ। କିନ୍ତୁ ଚଳିତ ବର୍ଷ ଗତ ବର୍ଷ ଭଳି କରୋନା କଟକଣା ଥିବାରୁ କୌଣସି ପ୍ରକାର ଶ୍ରଦ୍ଧାଳୁ ବା ଭକ୍ତଙ୍କୁ ପରମିସନ୍ ଦିଆଯାଉନାହିଁ, ଅନୁମତି ଦିଆଯାଉନାହିଁ। ଯଦି ଆମେ ପୂଜା କଥା କହିବା, ସାନସାହି ପୂଜା ମଣ୍ଡପ ହେଉଛି କଟକ ସହର ଅନ୍ୟତମ ପୁରାତନ ଏବଂ ପ୍ରସିଦ୍ଧ ପୂଜା ମଣ୍ଡପ। ଜରି ମେଢ଼ ଏଠି ମାଙ୍କଠାରେ ଲାଗି ହୋଇଥାଏ। ଗହଣା ଅବଶ୍ୟ ମା ଚାନ୍ଦିର ଗହଣା ପିନ୍ଧିଥାନ୍ତି, କିନ୍ତୁ ଚଳିତ ବର୍ଷ ନା ସେ ଜରି ମେଢ଼ ଦେଖିବାକୁ ମିଳୁନାହିଁ ଏବଂ ଗହଣା ମଧ୍ୟ ମାଙ୍କର ଚାନ୍ଦିର ଲାଗିପାରୁନାହିଁ, କାରଣ ସାନ ମୂର୍ତ୍ତି ଯେହେତୁ 4 ଫୁଟର ମୂର୍ତ୍ତି ହୋଇଛି, ସେଥିପାଇଁ ପୂଜା ବିଧି ରକ୍ଷା କରିବା ପାଇଁ କେବଳ ଯେତିକି ଆବଶ୍ୟକ ସେହି ଅନୁସାରେ ହିଁ ବ୍ୟବସ୍ଥା କରାଯାଇଛି। ବାକି ଯଦି କହିବା, ଆପଣ ଦେଖିପାରୁଥିବେ ପୁରା ପରିବେଶ, ମଣ୍ଡପ ପରିସର ଘଣ୍ଟ ଘଣ୍ଟା ଖୋଳ ତାଳ ଏବଂ ମନ୍ତ୍ର ଯେଉଁ ରହିଛି ପୂଜକଙ୍କର ମନ୍ତ୍ରଧ୍ୱନି ସେଥିରେ ପ୍ରକମ୍ପିତ ହେଉଛି। ବିଶେଷ ବ୍ୟବସ୍ଥା କୌଣସି ମଣ୍ଡପରେ ଚଳିତ ବର୍ଷ କରାଯାଇ ନାହିଁ। ମହିଳାମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନର ଅନୁମତି ନାହିଁ, କିନ୍ତୁ ତାପରେ ବି ବିଧି ରକ୍ଷା କରିବା ପାଇଁ ପୂଜା କରାଯାଉଛି। ସକାଳୁ ଆଜି ମାଙ୍କର ନିତ୍ୟ ସ୍ନାନ କରାଯିବା ପରେ ଅଷ୍ଟମୀ ବିହିତ ପୂଜା ଆରମ୍ଭ ହେଲା। ସବୁଠୁ ବଡ଼ କଥା ରହୁଛି ସ୍ୱାଗତିକା, ଆଜି ବଳି ପ୍ରଥାର ପରମ୍ପରା ଗୋଟେ ରହିଛି, ବଳି ପରମ୍ପରା, ଯେଉଁଥିପାଇଁ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁ ବଳି ଦିଆଯାଇଥାଏ ଏବଂ ଦୁଇ ପର୍ଯ୍ୟାୟରେ ଏ କୁଷ୍ମାଣ୍ଡର ଆଜି ସମାପନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏବେ ଅଳ୍ପ କିଛି ସମୟ ପରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ସନ୍ଧି ପୂଜା ହେବ ଆଜି ସନ୍ଧ୍ୟା ପରେ ଅର୍ଥାତ୍ 7:30 ପରେ, ସେହି ସମୟରେ କୁଷ୍ମାଣ୍ଡ ବଳି ପୁଣି ଥରେ ଦିଆଯିବ। ଏବଂ କଟକ ସହରର ପ୍ରତିଟି ପୂଜା ମଣ୍ଡପ, କଟକ ସହରର ପ୍ରତିଟି ଗଳିକନ୍ଦି ଏବେ ମାଙ୍କ ଆଗମନରେ କହିବା ଯେ ହସି ଉଠୁଛି। କିନ୍ତୁ ବିଡ଼ମ୍ବନା ଗୋଟିଏ, ଶ୍ରଦ୍ଧାଳୁମାନଙ୍କର ଉପସ୍ଥିତି ନାହିଁ। କିନ୍ତୁ ମଣ୍ଡପରେ ଯେଉଁ ଯେଉଁ ବିଧି ମୁତାବକ ପୂଜା ହେବା କଥା ସେ ବିଧିରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ନିୟମ ମୁତାବକ ବିଭିନ୍ନ ପ୍ରକାର ଯେଉଁ ରହିଛି କାର୍ଯ୍ୟକ୍ରମ, ପୂଜା ବିଧି, ସେଇ ବିଧି ମୁତାବକ ହିଁ ମାଙ୍କର ପୂଜା କରାଯାଉଛି। ଆପଣ ଯଦି ଘଟକୁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି ଘଟ ଦେଖେଇବେ ଯେ ବାସ୍ତବିକ ମାଙ୍କର ଯେଉଁ ବିରାଜମାନ କରିଛନ୍ତି ମା ମଣ୍ଡପରେ, ତାହା ସେ ଘଟରେ ବିରାଜମାନ କରିଛନ୍ତି ବା କରିଥାନ୍ତି। ଏଇ ଘଟ ହିଁ ନଦୀ କୂଳରୁ ପୂଜା କରାଯାଇ ଘଟକୁ ଅଣାଯାଏ ଏବଂ ଘଟ ହିଁ ଏଠି ମଣ୍ଡପରେ ପୂଜା କରାଯାଏ। ବିସର୍ଜନ ଯେତେବେଳେ ହୁଏ ତାକୁ ସେତେବେଳେ ଘଟ ହିଁ ବିସର୍ଜନ କରାଯାଇଥାଏ। ବାକି ରହିଲା ଯଦି ମାଙ୍କ ମୃଣ୍ମୟ ପ୍ରତିମା କଥା, ତାହା କହିବା ଯେ ସ୍ଥୂଳ ଶରୀର, ଏହା କେବଳ ତାକୁ ପ୍ରତିମାକୁ ସାମ୍ନା ରଖି ପୂଜା ସିନା କରାଯାଏ, କିନ୍ତୁ ସମସ୍ତ କର୍ମକାଣ୍ଡ ଏ ଘଟକୁ ଆଧାର କରି ହୁଏ, ଘଟକୁ ବେଶ କରି ହୋଇଥାଏ। ତେଣୁ ସ୍ଥିତି ଯାହା ରହିଛି ପୂଜା ମଣ୍ଡପ ଗୁଡ଼ିକରେ ଗହଳି ନାହିଁ, ଲୋକାରଣ୍ୟ ନାହାନ୍ତି, କିନ୍ତୁ ବିଧି ମୁତାବକ ସମସ୍ତ ପ୍ରକାର ପୂଜା କରାଯାଉଛି ଏବଂ ଯାହା ଯାହା ଆବଶ୍ୟକ ହୋଇଥାଏ ପୂଜା ରକ୍ଷା ବିଧି ରକ୍ଷା କରିବା ପାଇଁ ସେ ସମସ୍ତ ପଦକ୍ଷେପ, ସମସ୍ତ କାର୍ଯ୍ୟକ୍ରମ ପ୍ରତିଟି ମଣ୍ଡପରେ ଗ୍ରହଣ କରାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ କୋଭିଡ ସଙ୍କଟରେ ଧରାବତରଣ କରିଛନ୍ତି ମା। କଟକଣାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଯେଉଁ ଦୃଶ୍ୟ ନଭେଶ ଆପଣ ଆମକୁ ଦେଖାଉଛନ୍ତି, ନାହିଁ ସେଇ ସୁଉଚ୍ଚ ତୋରଣ କିମ୍ବା ଆଖି ଝଲସିବା ପରି ଆଲୁଅମାଳା। କେବଳ ବିଧି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ମାଙ୍କର ଆରାଧନା କରାଯାଉଛି। ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ, ପୀଠରେ ନବମୀ ପୂଜା। ଆଜି ଅଷ୍ଟମୀରେ ବ୍ରତ ପୂଜା କରାଯିବାର ପରମ୍ପରା ମଧ୍ୟ ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।